କେମିତି ଦିଆଗଲା ଫାଶୀ? ରାତି 3ଟାରୁ ସେମାନଙ୍କୁ ଉଠାଇ ଦିଆଗଲା। ନିତ୍ୟକର୍ମ ସହ ଗାଧୋଇବାକୁ କୁହାଗଲା। ଗାଧୋଇବା ପରେ ସେମାନଙ୍କୁ ନୂଆ କଏଦୀ ପୋଷାକ ଦିଆଗଲା। ଯାହା ଖାଇବାକୁ କହିଥିଲେ ତାହା ମଧ୍ୟ ଖାଇବାକୁ ଦିଆଗଲା। ତାପରେ ତାଙ୍କ ମୁହଁରେ କଳା ପଟି ପକାଇ ନିଆଗଲା କାଳକୋଠରୀକୁ। ସାଙ୍ଗରେ ଥିଲେ ଜେଲର, ଜେଲ୍ ୱାର୍ଡର, ସୁରକ୍ଷାକର୍ମୀ ଓ ଘାତକ ପବନ ଜଲ୍ଲାଦ। ତିହାର 3 ନମ୍ବର ଜେଲରେ ହୋଇଥିବା ଫାଶୀଗୃହ। ସେଠାରେ ଉପସ୍ଥିତ ଥିଲେ ମାଜିଷ୍ଟ୍ରେଟ୍, ଡାକ୍ତର, ଜେଲ୍ ଆଇନ ପରାମର୍ଶଦାତା, ସୁରକ୍ଷାକର୍ମୀ ଓ ଅନ୍ୟ ପଦାଧିକାରୀ। ପୂର୍ବରୁ ଫାଶୀଖୁଣ୍ଟ, ପୁଲି, ତଳ ପ୍ଲେଟ୍, ଦଉଡ଼ି ଆଦି ପରୀକ୍ଷା କରାଯାଇଥିଲା। ଘାତକ ଅଭିଯୁକ୍ତମାନଙ୍କୁ ନେଇ ଫାଶୀଖୁଣ୍ଟ ମଝିରେ ଠିଆ କରାଇଥିଲା। ପରେ ତାଙ୍କ ହାତ ଓ ଗୋଡ଼ ବାନ୍ଧି ଦିଆଯାଇଥିଲା। ତାଙ୍କ ବେକରେ ଫାଶୀ ଦଉଡ଼ି ଗଳାଇ ଦିଆଯାଇଥିଲା। ପରେ ଘାତକ ଲୁହା ବଟମଟିକୁ ଚାପି ଦେଇଥିଲା। ଏକାବେଳେକେ ଝୁଲି ପଡ଼ିଥିଲା ଚାରିଜଣଙ୍କ ନୀରବ ଶରୀର। ପରେ ଡାକ୍ତର ତାଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ।